ବୈତରଣୀ ପ୍ରେସ କ୍ଲବର ବନ୍ଧୁ ମିଳନ ଉତ୍ସବରେ ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ବିତରକଙ୍କୁ ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଗଠିତ ହୋଇଥିବା ବୈତରଣୀ ପ୍ରେସ କ୍ଲବର ଦ୍ୱିତୀୟ ବାର୍ଷିକ ବନ୍ଧୁ ମିଳନ ଉତ୍ସବ ପାଳନ କରିଛି। ତୁରୁମୁଙ୍ଗାଠାରେ ନବନିର୍ମିତ କଲ୍ୟାଣ ମଣ୍ଡପ ସଭାଗୃହଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥିମାନଙ୍କ ଦ୍ୱାରା ସର୍ବପ୍ରଥମେ ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହିତ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆୟୋଜନ କରାଯାଇଥିଲା। ସଭା କାର୍ଯ୍ୟ ଶେଷରେ ସ୍ଥାନୀୟ ଚେମଣା ଗ୍ରାମର ବୁଦ୍ଧିଜୀବୀ ତଥା ଶିକ୍ଷାବିତ୍ ଉଗ୍ରସେନ ନାୟକ, ଶ୍ରେଷ୍ଠ ସୂଚନାଦାତା ଭାବେ ଗଡ଼ିପୋଖରୀ ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀ ପ୍ରେମାନନ୍ଦ ମହାନ୍ତ, ଖିରେଇଟାଙ୍ଗିରି ଗ୍ରାମର ବରିଷ୍ଠ ଖବରକାଗଜ ବିତରକ ମହେଶ୍ୱର ନାୟକ, ରାଜନଗର ଗ୍ରାମର ଯୁବ ବିତରକ ମୃତ୍ୟୁଞ୍ଜୟ ପାଣି ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ପାଟଣା ବ୍ଲକ ରାଜନଗର ଗ୍ରାମର ଅନାଥ ପିଲା ଚନ୍ଦନ ମୁଣ୍ଡା ଓ ରଞ୍ଜନ ମୁଣ୍ଡା, ମୁରୁସୁଆଁ ଗ୍ରାମର ବୁଧୁନି ମୁଣ୍ଡା ଓ ଆଶା ମୁଣ୍ଡାଙ୍କୁ ବସ୍ତ୍ର ଓ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ବୈତରଣୀ ପ୍ରେସ କ୍ଲବର ସଭାପତି ଶାନ୍ତନୁ କୁମାର ବେହେରା ଦ୍ୱାରା କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ଶିକ୍ଷାବିତ୍ ରମେଶ ଚନ୍ଦ୍ର ନାୟକ ମଞ୍ଚ ପରିଚାଳନା କରିଥିଲେ। ଉପସଭାପତି ତାପସ କୁମାର ସାହୁ ବିବରଣୀ ପାଠ କରିଥିଲେ ଏବଂ ଶେଷରେ ପ୍ରେସ କ୍ଲବର ସମ୍ପାଦକ ବାସୁଦେବ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଯୁବ ସାମ୍ବାଦିକ ଦେବାନନ୍ଦ ମହାନ୍ତଙ୍କ ସହିତ ରମେଶ ଚନ୍ଦ୍ର ନାୟକ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ଡକ୍ଟର କୁଳମଣି ପ୍ରଧାନ। ମୁଁ ଦଧିବାମନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରାଣୀ ବିଜ୍ଞାନ ପ୍ରାଧ୍ୟାପକ ଭାବେ ଅବସର ନେଇଛି।
ସାର୍, ଏଠି ଆଜି ତୁରୁମୁଙ୍ଗାଠାରେ ଯେଉଁ ବୈତରଣୀ ପ୍ରେସ୍ କ୍ଲବ ତରଫରୁ ସାମ୍ବାଦିକ ସମ୍ମିଳନୀ ବା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି, ୟାକୁ ନେଇକି ମୁଖ୍ୟ ଉଦ୍ଦେଶ୍ୟ କ'ଣ, ୟାକୁ ନେଇ କ'ଣ କହିବେ?
ଭଲ କଥାଟା ପଚାରିଲେ। ଆଜି ବୈତରଣୀ ପ୍ରେସ୍ କ୍ଲବର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ହେଇଛି। ଇଏ ଏକ ବନ୍ଧୁ ମିଳନ। ବାସ୍ତବିକ କାହାର ବନ୍ଧୁ ମିଳନ? ଆମର ଯେତେ ସବୁ ରିପୋର୍ଟର ବନ୍ଧୁମାନେ ଅଛନ୍ତି, ଯେଉଁ ବିତରକ ବନ୍ଧୁମାନେ ଅଛନ୍ତି ଏବଂ ଜର୍ଣ୍ଣାଲିଷ୍ଟମାନେ ଅଛନ୍ତି, ସମସ୍ତଙ୍କୁ ଏକତ୍ରିତ କରି ଏକ ବନ୍ଧୁ ମିଳନ କରାଯାଇଛି। ଏଠି ଉଦ୍ଦେଶ୍ୟ ହେଲା, ମୁଁ ଆଜି ଏଠାରେ ମୁଖ୍ୟ ବକ୍ତା ରୂପରେ ଆସିଛି ଏବଂ ଉଦ୍ଦେଶ୍ୟ ହେଲା ଯେ ମୋର ଯେଉଁ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ରିପୋର୍ଟର ଅଛନ୍ତି ବା ଜର୍ଣ୍ଣାଲିଷ୍ଟ ଅଛନ୍ତି ବା ବିତରକ ଅଛନ୍ତି, ସେମାନଙ୍କ ଭିତରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ ଏବଂ ଜର୍ଣ୍ଣାଲିଷ୍ଟମାନେ, ରିପୋର୍ଟର୍ସ ମାନେ ସେମାନେ ଏମିତି ରିପୋର୍ଟିଂ କରିବେ ଯେଉଁ ରିପୋର୍ଟିଂ ବଳରେ କାଲି ସମାଜର ମଙ୍ଗଳ ସାଧନ ହେବ। ନିରପେକ୍ଷ ଭାବରେ ସେମାନେ ଯେମିତି ସମ୍ବାଦ ପରିବେଷଣ କରିବେ, ସେଇ କଥା ହିଁ ଆଜି ଏଠି ଆଲୋଚନା ହେଇଛି। ଆମେ ଏମିତି ଏକ ସମ୍ବାଦ ପରିବେଷଣ କରିବା ଯେଉଁ ସମ୍ବାଦ ଆସନ୍ତାକାଲି ଆଲୋଡ଼ନ ସୃଷ୍ଟି କରିବ, କିନ୍ତୁ କାହାର କିଛି ଅମଙ୍ଗଳ ଘଟିବ ନାହିଁ। ଏମିତି ଏକ ରୋଚକ ସମ୍ବାଦ, ଜୀବନ୍ତ ସମ୍ବାଦ ହେବା ଉଚିତ, ଯାହା ସାମ୍ବାଦିକମାନଙ୍କର ଏଥିକ୍ସ ଭିତରେ ରହିବା ଉଚିତ ଏବଂ ଯେଉଁ ସମ୍ବାଦ ପରିବେଷଣ କରିବା ଫଳରେ ଜଣେ ସାମ୍ବାଦିକର ମର୍ଯ୍ୟାଦା କେବେ ହାନି ହେବ ନାହିଁ। ଆସନ୍ତାକାଲି ସେ ସାମ୍ବାଦିକ ସମସ୍ତେ ମନେ ରଖିବେ ଏବଂ ସମାଜର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତ ସାମ୍ବାଦିକମାନେ ଏମିତି ସମ୍ବାଦ ପରିବେଷଣ କରିବା ଉଚିତ ଯେଉଁ ସମ୍ବାଦ ପ୍ରତ୍ୟେକ ନାଗରିକଙ୍କର ମଙ୍ଗଳ ଆସିବ। ସମାଜର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯଦି ଆମେ ଏମିତି ସମ୍ବାଦ ପରିବେଷଣ କରିବା, ତାହେଲେ ଆସନ୍ତାକାଲି ଯେତେ ପ୍ରତିକୂଳ ଅବସ୍ଥା ଆସିଲେ ମଧ୍ୟ ସାମ୍ବାଦିକଙ୍କୁ ସମସ୍ତେ ମନେ
ପାଟଣାରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.